Welcome to my channel. ବର୍ତ୍ତମାନ ଦେଖ, କ୍ୱେଶ୍ଚିନ୍ ନମ୍ବର 33 କ'ଣ ଦେଇଛି? 8, 0, 3, 1 ଓ 6କୁ ନେଇ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖ। କ୍ଷୁଦ୍ରତମ ସଂଖ୍ୟା ମାନେ ପିଲାମାନେ ସାନ ସଂଖ୍ୟା। ସାନ ସଂଖ୍ୟା ଲେଖିବାକୁ ହେଲେ ପିଲାମାନେ କ'ଣ ଆମେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ ପିଲାମାନେ କେତେ ହେଇଯିବ? 0, 1, 3, 6, 8। କିନ୍ତୁ ଆମେ ଜିରୋକୁ ପ୍ରଥମେ ଲେଖିଲେ ଜିରୋର ମୂଲ୍ୟ ହୀନ ହୋଇଯିବ। ତେଣୁ ଏଇଭଳିଆ ଲେଖିବାନି। ଆମେ କ'ଣ ଲେଖିବା? ଏଇଭଳିଆ ଲେଖିବା, 1, 0, 3, 6, 8। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ବର୍ତ୍ତମାନ ଚାଲ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 34, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼? ପିଲାମାନେ, ବଡ଼ ସାନ ଜାଣିବା ପାଇଁ ଆମେ ଆଗରୁ ଜାଣିସାରିଛେ। ପ୍ରଥମେ ଅଙ୍କ ସଂଖ୍ୟା ଗୁଡ଼ାକ ଗଣିବା। ଯଦି ଅଙ୍କ ସଂଖ୍ୟା ସମାନ ହେଲା ପିଲାମାନେ, କ'ଣ କରିବା ଆମେ? ତାର ବାମରେ ଥିବା ଅଙ୍କ ଗୁଡ଼ିକୁ, ସମସ୍ତ ସଂଖ୍ୟାର ବାମରେ ଥିବା ଅଙ୍କ ଗୁଡ଼ିକୁ ଲକ୍ଷ୍ୟ କରିବା। ଦେଖ, ପ୍ରଥମ ସଂଖ୍ୟାର 1 ଅଛି, ୟାର ବି 1 ଅଛି, ୟାର ବି 1 ଅଛି, ୟାର ଅଛି 1। ସମସ୍ତ ସଂଖ୍ୟାର ବାମରେ ଅଙ୍କ ସମାନ ହେଇଗଲା, ତେଣୁ ବଡ଼ ସାନ ଜାଣିପାରିବା ନାହିଁ। ତା ପରବର୍ତ୍ତୀ ଅଙ୍କକୁ ଲକ୍ଷ୍ୟ କର। 0 ଅଛି, ଏଥିରେ ବି 0 ଅଛି, ଏଥିରେ ବି 0 ଅଛି, ଏଥିରେ ବି 0 ଅଛି। ପୁଣି ଥରେ ସମାନ ହେଇଗଲା ସମସ୍ତଙ୍କ ଅଙ୍କ ଗୁଡ଼ାକ। ତା ପାଖ ଅଙ୍କକୁ ଲକ୍ଷ୍ୟ କର। ଏଇଠି 2 ଅଛି, ଏଇଠି 2 ଅଛି, ଏଇଠି 3 ଅଛି, ଏଇଠି 9 ଅଛି। ତେଣୁ ପିଲାମାନେ, ବଡ଼ ସଂଖ୍ୟାଟି କେତେ ହେଇଯିବ? ଏଇ ଦେଖ, ଏଇ ସଂଖ୍ୟାଟିର ଅଙ୍କଟି 9 ଅଛି, ତେଣୁ 9 ସବୁଠାରୁ ବଡ଼ ହେଇଗଲା। ତେଣୁ ଏଇ ସଂଖ୍ୟାଟି ସବୁଠାରୁ ବଡ଼ ହେଇଯିବ। ତାହେଲେ ଏଇ ଉତ୍ତରଟି କେଉଁ ଅପସନ୍ରେ ଅଛି ପିଲାମାନେ? ଅପସନ୍ ନମ୍ବର ଡିରେ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 35କୁ ଲକ୍ଷ୍ୟ କର। ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟା କ'ଣ ହେବ ଲେଖ। ଦେଖ ପିଲାମାନେ, ସିରିଜ ଦେଇଛି କେତେ? 28, 84, ତାପରେ 112। କ'ଣ କରିଛି ପିଲାମାନେ? 28 ଲେଖିଛି। 28ରେ 3 ଗୁଣ କରିଦେଇ, 3 ଗୁଣନ କଲା ପରେ କେତେ ପିଲାମାନେ ପାଇବା ଆମେ? 84। 84ରେ ପୁଣି ଥରେ 3 ଗୁଣନ କରିଦେଲେ କେତେ ପାଇବା ଆମେ? 112 ପାଇବା। ଠିକ୍ ଅଛି, 3 3 ଗୁଣନ କରିଛି। ଦେଖ, 3 ଗୁଣନ କଲା ପରେ 84 ପାଇଲୁ। 84ରେ 3 ଗୁଣନ କଲା ପରେ 112 ପାଇଲୁ। ଠିକ୍ ସେଭଳିଆ ଦେଖ, 38। 38ରେ 3 ଗୁଣନ କଲେ କେତେ ପିଲାମାନେ ହେଉଛି? 114। 3 ଗୁଣନ କଲା ପରେ 114। 114ରେ ପୁଣି ଥରେ 3 ଗୁଣନ କରିଦେଲେ କେତେ ପାଉଛୁ? 152 ପାଉଛୁ। ଦେଖ, ତେଣୁ 38ରେ 3 ଗୁଣନ କରିଦେଲେ 114 ପାଉଛୁ। 114ରେ 3 ଗୁଣନ କଲେ 152। ଏଇଠୁ ଏଇଟା 3 ଗୁଣନ କରାଉଛି, ଏଇଟା 3 ଗୁଣନ କରିକରି ଆଗକୁ ବଢ଼ୁଛି। ତାପର ସଂଖ୍ୟାରେ କେତେ ପିଲାମାନେ? 48 ଅଛି। 48ରେ ଠିକ୍ ସେଭଳିଆ 3 ଗୁଣନ କରିଦେଲେ ଆମେ କେତେ ପାଉଛୁ? 144। 144ରେ ପୁଣି ଥରେ 3 ଗୁଣନ କରିଦେଲେ କେତେ ପିଲାମାନେ ପାଉଛୁ ଆମେ? 192। ତାହେଲେ ଏଇଭଳିଆ ଏତିକି ଦେଇଛି ଆମ ପ୍ରଶ୍ନରେ। ଏଇଟା ତ ଆମେ ବାମରୁ ଡାହାଣକୁ କେମିତି ଯାଉଛି ଆମେ ଜାଣିଦେଲୁ, ଗୁଣନ 3 କରି କରି ଯାଉଛି। ହେଲେ ଉପରୁ ତଳକୁ ଦେଖ, ଏଇଟା କେମିତି ଆଣୁଛି? ପ୍ରଥମେ ଲେଖିଥିଲା 28, ତାପରେ ଲେଖିଲା 38, ତାପରେ ଲେଖିଲା 48। ତାମାନେ କେତେ ପିଲା ଗେପ୍ ରଖୁଛି? 10 ଗେପ୍ ରଖୁଛି। ଦେଖ, 28ରେ 10 ଯୋଗ କଲେ ଆସୁଛି 38, 38ରେ 10 ଯୋଗ କଲେ ଆସୁଛି 48। ଠିକ୍ ସେଭଳିଆ ଏଠି 10 ଯୋଗ କରିଦେଲେ ଆମେ କେତେ ପାଇବା? 58। ତେଣୁକରି ଏଇ ଜାଗାରେ କେତେ ହେଇଯିବ ପିଲାମାନେ? 58। ଏଇ ଜାଗାରେ ହେଇଯିବ 58। ତାହେଲେ କ'ଣ କରିବା? ଠିକ୍ ସେଭଳିଆ ବାମରୁ ଡାହାଣକୁ ଆମେ କେମିତି ଯିବା? ଗୁଣନ 3 କରିକି। ଗୁଣନ 3 କଲେ କେତେ ପାଇବା ପିଲାମାନେ? ପାଇଯିବା 174। 174 ଗୁଣନ 3 କଲେ କେତେ ପାଇଯିବା ପିଲାମାନେ? 232। ତେଣୁ ଉତ୍ତରଟି କେତେ ହେବ? 58, 174, 230। ଏଇ ଉତ୍ତରଟି କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଏରେ ଅଛି। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 36, ଦିଆଯାଇଥିବା ଅଙ୍କ 1, 4, 6, 8, 9 ସଂଖ୍ୟା ମଧ୍ୟରୁ ପ୍ରତ୍ୟେକକୁ କେବଳ ଥରେ ମାତ୍ର ପ୍ରୟୋଗ କଲେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସମାନ ସଂଖ୍ୟା କେତେ ହେବ? ତାମାନେ ପିଲାମାନେ, କେତୋଟି ଅଙ୍କ ଆମକୁ ବ୍ୟବହାର କରିବା ପାଇଁ କହିଛି? ପାଞ୍ଚଟି ଅଙ୍କ ଦେଇଛି। ଆଉ ସେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବାକୁ କହୁଛି? 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବାକୁ କହୁଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? କେଉଁ ସଂଖ୍ୟା?
ବଡ଼ ସଂଖ୍ୟା ଗଠନ କରିବାକୁ କହୁଛି। ତାହେଲେ ବଡ଼ ସଂଖ୍ୟା କେତେ ହେବ ପିଲାମାନେ? ତାହେଲେ କ'ଣ କରିବା? ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ସବୁଠାରୁ ବଡ଼ ଅଙ୍କଟି କେତେ ଅଛି? 9, ତାପରେ 8, ତାପରେ 6, ତାପରେ 4, ତାପରେ 1। ତାହେଲେ 98641 କେଉଁ ଅପସନ୍ରେ ଅଛି ପିଲାମାନେ? Option number A. ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 37କୁ ଲକ୍ଷ୍ୟ କର। ପ୍ରଦର୍ଶିତ ସଂଖ୍ୟା ଗୁଡ଼ିକ ପରି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଦର୍ଶାଅ। ପିଲାମାନେ ଦେଖ, 121 ଲେଖିଛି, ତା ତଳେ 131 ଲେଖିଛି, ତା ତଳେ 141 ଲେଖିଛି। ତାମାନେ ପିଲାମାନେ କ'ଣ କରିଛି? ଉପରୁ ତଳକୁ ଲକ୍ଷ୍ୟ କଲେ ତାମାନେ ଦେଖିବାକୁ ପାଇବ, 121ରେ 10 ଯୋଗ କଲେ 131, 131ରେ 10 ଯୋଗ କରିଦେଲେ କେତେ ପିଲାମାନେ? 141। ତାହେଲେ ଠିକ୍ ସେଭଳିଆ ଆମେ କରିବା। ସେଇ କ୍ରମରେ 10 ଯୋଗ କରିଦେବା କେତେରେ? 141ରେ, ତ 151 ପାଇବା। ତାହେଲେ ପ୍ରଥମ ଉତ୍ତରର ପ୍ରଥମ ସଂଖ୍ୟାଟି ଆମେ ପାଇଯାଇଛେ। ଦେଖ, ମଝିରେ କ'ଣ ଲେଖିଛି? ମଝିରେ ଲେଖିଛି 566, ତା ତଳେ 566, ତା ତଳେ 566। ତାମାନେ ଏଇ ମଝି ସ୍ତମ୍ଭରେ କୌଣସି ପରିବର୍ତ୍ତନ କରୁନି। ତେଣୁ ଏଥିରେ କେତେ ହେବ ପିଲାମାନେ? ସେଇଭଳିଆ 566 ହିଁ ହେବ। ତାମାନେ ଉତ୍ତରର ଆମେ ଦ୍ୱିତୀୟ ସଂଖ୍ୟାଟି ପାଇଯାଇଛେ। ବର୍ତ୍ତମାନ ଦେଖ ତୃତୀୟ ସ୍ତମ୍ଭକୁ, 1022 ଅଛି, ତାପରେ 2322 ଅଛି। ପିଲାମାନେ, ଏଇଟା କେତେ ବଢ଼ିଛି? ଆମେ କ'ଣ କରିବା? 2322ରୁ ବିୟୋଗ କରିଦେବା 1022। ତାହେଲେ କେତେ ପାଉଛେ? 1300। ତାମାନେ 1300 ଲେଖାଏଁ ସେ ବଢ଼ାଉଛି। ତାମାନେ 2300ରେ ପିଲାମାନେ ଆମେ 1300 ଯୋଗ କରିଦେଲେ ଆମେ କେତେ ପାଇବା? 362। ପୁଣି ଥରେ ସେଇଭଳିଆ 3622ରେ ପୁଣି ଥରେ ଆମେ 1300 ଯୋଗ କରିଦେବା। 1300 ଯୋଗ କଲେ ପିଲାମାନେ ଆମେ କେତେ ପାଇବା? 4922। ତାମାନେ ଆମେ ଉତ୍ତରର ତୃତୀୟ ସଂଖ୍ୟା ବି ପାଇଯାଇ। ତାହେଲେ ଆମ ଉତ୍ତରଟି କେତେ ହେବ ପିଲାମାନେ? 151, 566, 49 double। ଏଇ ଉତ୍ତରଟି ଅପସନ୍ର କେଉଁ ଅପସନ୍ରେ ଅଛି? Option number D. ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 38କୁ ଲକ୍ଷ୍ୟ କର ପିଲାମାନେ। 123, 234, 345 ସଂଖ୍ୟା କ୍ରମରେ ପରବର୍ତ୍ତୀ ସଂଖ୍ୟା ଦୁଇଟି କେତେ ହେବ ଲେଖ। ତାମାନେ କ'ଣ ପିଲାମାନେ? 123 ଅଛି, ତାପରେ 234 ଅଛି, 345 ଅଛି। ତାପରେ ଆମେ ଦୁଇଟି ସଂଖ୍ୟା କେତେ ଲେଖିବା? କେତେ ଲେଖାଏଁ ବଢ଼ିଛି ପିଲାମାନେ? 123ରୁ 234, 234ରୁ 345। ସେଇ କ୍ରମଟିକୁ ଆମେ ବାହାର କରିବା। ତ କ'ଣ କରିବା? 234ରୁ ମାଇନସ୍ କରିବା 123। ମାଇନସ୍ କଲେ କେତେ ପିଲାମାନେ ଆସୁଛି? 111। 111 ଲେଖାଏଁ ସେ ଯୋଗ କରି କରି ସଂଖ୍ୟା ଗୁଡ଼ାକ ଲେଖୁଛି। ତେଣୁ କ'ଣ କରିଛି ପିଲାମାନେ? 123ରେ 111 ଯୋଗ କରିଦେଇଛି। ଯୋଗ କରିବାରୁ କେତେ ହେଲା? 234। ଠିକ୍ ସେଭଳିଆ 234ରେ 111 ଯୋଗ କରିଦେଲେ ଆମେ କେତେ ପାଇବା? 345। ଠିକ୍ ସେଇ କ୍ରମରେ ଆମେ 345ରେ 111 ଯୋଗ କରିଦେବା। କେତେ ହେଇଯିବ ପିଲାମାନେ? 6 5 4, ତାହେଲେ 456। ଗୋଟେ ସଂଖ୍ୟା ପାଇଯାଇଛୁ। ଠିକ୍ 456ରେ ପୁଣି ଥରେ ଆମେ 111 ଯୋଗ କରିଦେବା। ଯୋଗ କଲେ କେତେ ହେଇଯିବ ପିଲାମାନେ? 7 6 5, 567। ତାହେଲେ ସେଇ ସଂଖ୍ୟା ଦୁଇଟି କେତେ ପିଲାମାନେ? ପରବର୍ତ୍ତୀ ସଂଖ୍ୟା ଦୁଇଟି କେତେ ହେବ? 456 ଆଉ 567। ଏଇ ଉତ୍ତରଟି ଅପସନ୍ର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସିରେ ଅଛି। ତେଣୁ ସି ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 39କୁ ଲକ୍ଷ୍ୟ କର ପିଲାମାନେ, କ'ଣ ଲେଖା ହେଇଛି? 0 1 2 3 ଦ୍ୱାରା ଗଠିତ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କେତେ? ତାମାନେ ପିଲାମାନେ, କ୍ଷୁଦ୍ରତମ ମାନେ ହେଉଛି ସାନ, ଆଉ ଯୁଗ୍ମ ସଂଖ୍ୟା ମାନେ ଯେଉଁ ସଂଖ୍ୟାଟି 2 ଦ୍ୱାରା ହରଣ ହେଉଥିବ, ସେଇ ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ତାହେଲେ ସେଇ ସଂଖ୍ୟାଟୁ ମାନେ ଗଠନ କରିବା ଚାଲ। ତାହେଲେ ସାନ ସଂଖ୍ୟାଟି ଗଠନ କରିବା ପିଲାମାନେ। ସାନ ସଂଖ୍ୟାଟି କେତେ ହେବ? ପ୍ରଥମେ ତ ସାନ ସଂଖ୍ୟା ଗଠନ କରିବା। ତ 1023, ଏଇଟା ହେଇଯିବ କ୍ଷୁଦ୍ରତମ ସଂଖ୍ୟା। କିନ୍ତୁ ଏଇଟା ତ କ୍ଷୁଦ୍ରତମ ସଂଖ୍ୟା ହେଇଗଲା, ହେଲେ ଏଇଟା ତ ଯୁଗ୍ମ ନୁହେଁ, ଏଇଟା ତ ଅଯୁଗ୍ମ ସଂଖ୍ୟା। ସିଏ କହିଛି ଯୁଗ୍ମ ସଂଖ୍ୟା ଲେଖିବା ପାଇଁ। ଯୁଗ୍ମ ସଂଖ୍ୟା ହେଲେ ପିଲାମାନେ, ଏକକ ଘରେ 0, 2, 4, 6, 8 ଏଇ ସଂଖ୍ୟା ଯଦି ଥିବ ଏକକ ଘରେ, ତାହେଲେ ସେଇଟା ହେଇଯିବ ଯୁଗ୍ମ ସଂଖ୍ୟା। ଏଇଟା ତ ଏକକ ଘରେ 3 ଅଛି, ଏଇଟା ତ ଅଯୁଗ୍ମ ସଂଖ୍ୟା ହେଇଗଲା। ତେଣୁ ଏକ ଘରେ କେତେ ଲେଖିବା ପିଲାମାନେ? 2 ଲେଖିଦେଲେ ଆମର ସେଇଟା ହେଇଯିବ ଯୁଗ୍ମ ସଂଖ୍ୟା। ତେଣୁ ସଂଖ୍ୟାଟି କେତେ ହେଇଯିବ? 1032, କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା। ତେଣୁ ଏଇ ଉତ୍ତରଟି ଅପସନ୍ କେଉଁଠି ଅଛି? ଅପସନ୍ ବିରେ ଅଛି। ତେଣୁ ବି ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 40କୁ ଲକ୍ଷ୍ୟ କର। କେଉଁଟି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା? ପିଲାମାନେ, ଏଇ 1, 2, 3, ଚାରୋଟି ସଂଖ୍ୟା ଦେଇଛି। ଏଇ ଚାରୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି କ୍ଷୁଦ୍ରତମ ବା ସାନ ସଂଖ୍ୟା, ସେଇ ସଂଖ୍ୟାଟିକୁ ବାଛି ବାହାର କରିବା। ଯଦି ଅଙ୍କ ସଂଖ୍ୟା ସମାନ ହେଇଗଲେ ଆମେ ତା'ର ବାମ ପାର୍ଶ୍ୱକୁ ଲକ୍ଷ୍ୟ କରିବା। ଯେଉଁ ସଂଖ୍ୟାର ବାମ ଅଙ୍କଟି ବଡ଼, ସେଇ ସଂଖ୍ୟାଟି ବଡ଼ ହେଇଯିବ। ଯେଉଁ ଅଙ୍କର ବାମ ଅଙ୍କଟି ସାନ ହେଇଯିବ, ସେଇଟା ହେଇଯିବ ସାନ ସଂଖ୍ୟା। ତାହେଲେ ବାମ ଅଙ୍କଟାକୁ ଲକ୍ଷ୍ୟ କର। ସମସ୍ତଙ୍କର ବାମରେ କେତେ ଅଛି ପିଲାମାନେ? 7, 7, 7, 7, ସମସ୍ତଙ୍କର ସମାନ ଅଛି। ତା ପାଖ ଅଙ୍କଟିକୁ ଲକ୍ଷ୍ୟ କର, 0 0 0 0, ସମସ୍ତଙ୍କର ପୁଣି ଥରେ ସମାନ ହେଇଗଲା। ପୁଣି ଥରେ ଲକ୍ଷ୍ୟ କର ପିଲାମାନେ, ଏଇଟା 7 ଅଛି, ଏଇଠି 7 ଅଛି। ଯାହାର 7 ଅଛି ସେଇଟା କେବେ ବି କ୍ଷୁଦ୍ରତମ ସଂଖ୍ୟା ହେବନି। କିନ୍ତୁ ଏଇଠି ଦେଖ 0 ଅଛି ଆଉ ଏଇଠି 0 ଅଛି। ଏଇ ଦୁଇଟି ସଂଖ୍ୟା ମଧ୍ୟରୁ ଯେକୌଣସି ଗୋଟିଏ ସଂଖ୍ୟା ସାନ ହେଇଥାଇପାରେ। ଦେଖ, 0 0। ଏଇ ବର୍ତ୍ତମାନ ଆମେ ୟାକୁ ତୁଳନା କରିବା, ଏଇ ଦ୍ୱିତୀୟ ସଂଖ୍ୟା ଆଉ ଚତୁର୍ଥ ସଂଖ୍ୟାକୁ। ଦେଖ, ଏଇଥିରେ 0 0 ଅଛି, ସମାନ ହେଇଗଲା। ପୁଣି ଥରେ ଦେଖ, 7 ଆଉ ଏଥିରେ 7 ଅଛି, ସମାନ ହେଇଗଲା। ପୁଣି ଥରେ ସମାନ ହେଇଗଲେ ପୁଣି ଆଗକୁ ଆହୁରି ବଢ଼ିବା ପିଲାମାନେ। ଦେଖ, ତା ପରବର୍ତ୍ତୀ ଅଙ୍କଟି କେତେ ଅଛି? ଏଠି 7 ଅଛି। ଏଇଟା କେତେ ଅଛି ପିଲାମାନେ? 0 ଅଛି। 7 ଆଉ 0 ମଧ୍ୟରେ କିଏ ସାନ ପିଲାମାନେ? 0 ସାନ। ତେଣୁ ଏଇ ସଂଖ୍ୟାଟି ସବୁଠାରୁ ସାନ ହୋଇଯିବ। ତେଣୁ ଏଇ ଉତ୍ତରଟି କେଉଁ ଅପସନ୍ରେ ଅଛି ପିଲାମାନେ? 70070, ଅପସନ୍ ନମ୍ବର ଡିରେ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 41କୁ ଲକ୍ଷ୍ୟ କର। ଏହି କ୍ରମ ରକ୍ଷା କଲେ ଶେଷ ଧାଡ଼ିଟି କ'ଣ ହେବ? 25 ଦେଇଛି, ତାପରେ 26 ଦେଇଛି, ତାପରେ ତା ତଳେ ଦେଇଛି 27। ତାମାନେ କେତେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ପିଲାମାନେ? 28 ହେବ। କାହିଁକିନା ଏକ ଏକ ବଢ଼ି ବଢ଼ି ଯାଉଛି। 25 ଥିଲା, 26 ହେଲା, 27 ହେଲା, ତାପରେ ତ 28 ହେବ। ତାପରେ ଦେଖ, ଏପଟେ କେତେ ଅଛି? 50 ଅଛି ପ୍ରଥମେ, ତାପରେ 52 ଅଛି, ତାପରେ 54 ଅଛି। ତାମାନେ କେତେ କେତେ ବଢ଼ଉଛି ପିଲାମାନେ? 2 ଲେଖାଏଁ ବଢ଼ି ବଢ଼ି ଯାଉଛି। 50ରେ 2 ଯୋଗ କଲେ 52, 52ରେ 2 ଯୋଗ କଲେ 54, 54ରେ 2 ଯୋଗ କରିଦେଲେ କେତେ ହେଇଯିବ ପିଲାମାନେ? 56। ତେଣୁ ହେଲେ ହେଇଯିବ ଆମର କେତେ? 56। ଏଇଟା ଗୋଟେ ଉତ୍ତର। ତା ପରବର୍ତ୍ତୀରେ ଦେଖ ପିଲାମାନେ, 53 ଅଛି। 53ରେ 55 ହେଇଗଲା, 55ରେ 57 ହେଇଗଲା। ତାହେଲେ କ'ଣ କରିଛି ପିଲାମାନେ? କେତେ ଲେଖାଏଁ ବଢ଼େଇଛି? 2 ଲେଖାଏଁ ବଢ଼େଇଛି। 2 2 ଯୋଗ କରି କରି ସେ ଯାଉଛି। ତାମାନେ 57ରେ 2 ଯୋଗ କରିଦେବା, କେତେ ହେଇଯିବ? 59। ତେଣୁ ଉତ୍ତରଟି କେତେ ହେଇଯିବ ପିଲାମାନେ? 28, 56, 59, option number B। ତେଣୁ ଅପସନ୍ ବି ହେଇଯିବ ଆମର ସଠିକ୍। କ୍ୱେଶ୍ଚିନ୍ ନମ୍ବର 42, 1057କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ତିଆରି କଲେ ସଂଖ୍ୟାଟି କେତେ ହେବ? ପିଲାମାନେ, ଚାରୋଟି ଅଙ୍କ ଦେଇଛି ଆଉ ସେ କହୁଛି ଚାରି ଅଙ୍କ ବୃହତ୍ତମ ବା ବଡ଼ ସଂଖ୍ୟା ତିଆରି କର କହୁଛି। ବୃହତ୍ତମ ମାନେ କ'ଣ ପିଲେ? ବଡ଼ ସଂଖ୍ୟା ତିଆରି କରିବାକୁ ହେଲେ କ'ଣ କରିବା ପିଲାମାନେ? ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ବଡ଼ରୁ ସାନ କ୍ରମରେ ସଜାଇଲେ କେତେ ହେବ? 7 5 1 0, 7510। କେଉଁ ଅପସନ୍ରେ ଅଛି? Option number D. ତେଣୁ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 43, ସବୁଠାରୁ ନ୍ୟୁନତମ ସଂଖ୍ୟାଟି କେଉଁଟି? ନ୍ୟୁନତମ ମାନେ କ'ଣ ପିଲାମାନେ? ସାନ। ସାନ ସଂଖ୍ୟାଟି କେଉଁଟି? ପିଲାମାନେ, ଠିକ୍ ସେଭଳିଆ ଆମେ ସାନ ବଡ଼ ତୁଳନା କରିବାଟା ଜାଣିଛେ। କ'ଣ କରିବା? ପ୍ରଥମେ ଅଙ୍କ ସଂଖ୍ୟା ଗଣିବା। ଅଙ୍କ ସଂଖ୍ୟା ଗଣି ସାରିଲା ପରେ କ'ଣ କରିବା? ତା ଯଦି ଅଙ୍କ ସଂଖ୍ୟା ସମାନ ହେଇଗଲା, ତା ବାମ ପାର୍ଶ୍ୱ ଅଙ୍କ ଗୁଡ଼ାକକୁ ତୁଳନ କରିବା। ଯେଉଁ ସଂଖ୍ୟାର ବାମରେ ସାନ ଥିବ, ସେଇ ସଂଖ୍ୟାଟି ହେଇଯିବ ସାନ। ତେଣୁ ଚାଲ ଆରମ୍ଭ କରିବା। ସମସ୍ତ ସଂଖ୍ୟା ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମେ କ'ଣ କରିବା? ଅଙ୍କ ସଂଖ୍ୟା ସମାନ ହେଇଗଲା, 5 ଅଙ୍କ ବିଶିଷ୍ଟ, ଆମେ ତା ବାମକୁ ଲକ୍ଷ୍ୟ କରିବା। ବାମରେ ଦେଖ ପିଲାମାନେ, ଏଇ ପ୍ରଥମ ସଂଖ୍ୟାରେ 3 ଅଛି, ଦ୍ୱିତୀୟ ସଂଖ୍ୟାରେ 7 ଅଛି, ତାପରେ ଅଛି 9 ଅଛି, ତାପରେ 3 ଅଛି। ତେଣୁ ସାନ ସଂଖ୍ୟା ବାହାର କରିବା। ତ ସାନ କେତୋଟି ଆସିଲା ଏଠି? ଏଇ 7 ଅଛି ଯେଟା, ସେ କେବେ ବି ସାନ ହେଇପାରିବନି। ଏଇ 9 ଯେଉଁଟା ଅଛି, ସେଇଟା ବି କେବେ ସାନ ହେଇପାରିବନି। ସାନ କିଏ ହେଇପାରେ ପିଲାମାନେ? 3 ଆଉ ଏଇ ତଳେ ଯେଉଁ 3 ଅଛି। ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ମଧ୍ୟରୁ ଯେକୌଣସି ସଂଖ୍ୟା ଗୋଟିଏ ସାନ ହେଇଥାଇପାରେ। ଏଇ ଉଭୟଙ୍କର ସଂଖ୍ୟା ସମାନ ହେଇଯାଇଛି। ତେଣୁ ତା ପରବର୍ତ୍ତୀ ଅଙ୍କକୁ ଲକ୍ଷ୍ୟ କର, କେତେ ଅଛି ତା ପରବର୍ତ୍ତୀ ଅଙ୍କରେ ପିଲାମାନେ? ଏଇ ଯେଉଁ ପ୍ରଥମ ସଂଖ୍ୟାରେ କେତେ ଅଛି? 3 ଅଛି। ତାପରେ ଏଇ ସଂଖ୍ୟାରେ କେତେ ଅଛି ପିଲାମାନେ? 7 ଅଛି। 7 ଆଉ 3 ମଧ୍ୟରେ କିଏ ସାନ ପିଲାମାନେ? 3 ସାନ। ତେଣୁ ଏଇ ସଂଖ୍ୟାଟି ସାନ ହେଇଯିବ। ଏଇ ସଂଖ୍ୟାଟି ଅପସନ୍ର କେଉଁ ଅପସନ୍ରେ ଅଛି ପିଲାମାନେ? Option number A. ତେଣୁ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 44, ନିମ୍ନ ସଂଖ୍ୟା କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଦେଖ ପିଲାମାନେ, ପ୍ରଥମେ କେତେ ଲେଖିଛି? 2। ତାପରେ କ'ଣ ଲେଖିଛି? 3। ତାପରେ କେତେ ଲେଖିଛି ପିଲାମାନେ? 5। ତାପରେ କେତେ ଲେଖିଛି? 7। ତାପରେ କେତେ ଲେଖିଛି? 11। ତା ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? ପିଲାମାନେ ଦେଖ, ଏଇଟା ଲକ୍ଷ୍ୟ କର, 2 ଆଉ 3 ଏଇଟା ଗୋଟେ ଯୋଡ଼ି, 5 ଆଉ 7 ଏଇଟା ଗୋଟେ ଯୋଡ଼ି। ଠିକ୍ ସେଭଳିଆ 11 ସହିତ କେଉଁ ଯୋଡ଼ିଟି ହେବ? 2ରେ 1 ଯୋଗ କରିଦେଲେ 3 ହେଇଗଲା। 5ରୁ ଆଉ 7 କ'ଣ କରିଛି? 5ରେ 2 ଯୋଗ କରିଦେଇଛି। ଠିକ୍ ଭଳିଆ ଦେଖ, ପ୍ରଥମେ ତ 1 ଯୋଗ କଲା, ତାପରେ 2 ଯୋଗ କଲା। ଏଠି କେତେ ଯୋଗ କରିବ ପିଲାମାନେ? ଏଇଟା ଯୋଗ କରିଦେବ 3। ତାମାନେ 11ରୁ 3 ଯୋଗ କଲେ କେତେ ହେଇଯିବ ପିଲାମାନେ? 14। ତେଣୁ ଆମ ଉତ୍ତରଟି ହେବ 14। ଅପସନ୍ରେ କେଉଁଠି 14 ଅଛି କି ଲକ୍ଷ୍ୟ କର, ନାଇଁ। ତେଣୁ ଏଇ ଅପସନ୍ଟି ଭୁଲ ଅଛି, ଏଇଠି 14 ହେବା କଥା। 14 ଦେଇଥିଲେ ପିଲାମାନେ ସେଇଟା ହେଇଥାନ୍ତା ସଠିକ୍ ଉତ୍ତର। ଏତିକିରେ ମୁଁ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।